ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ଦେଖନ୍ତୁ, ଆପଣ ଯେତେବେଳେ ଅଫିସିଆଲ ୱେବସାଇଟ୍କି ଆସିବେ, ଆପଣମାନେ ଦେଖନ୍ତୁ, ଗୋଟେ ନୋଟିଫିକେସନ୍ ଆପଣ ଏବେ ଏବେ ରିଲିଜ୍ ହେଇଛି ଯେ notification on the form fill up for the term and examination December 2023। ମାନେ ଆପଣଙ୍କର ଫର୍ମ ଫିଲ୍ଅପ୍ର ଏକ୍ଜାମିନେସନ୍ର ଯେଉଁ ଫର୍ମ ଫିଲ୍ଅପ୍ ହେବ, ତାର ନୋଟିଫିକେସନ୍ ଆସିଯାଇଛି। ନୋଟିଫିକେସନ୍ଟା କ'ଣ ଆସିଛି, ଆପଣମାନେ ଡାଉନଲୋଡ଼ କଲେ ଦେଖିବାକୁ ପାଇବେ। ଦେଖିପାରୁଥିବେ, କ୍ଲିୟର କଟ୍ ଆପଣଙ୍କ ନୋଟିଫିକେସନ୍ ଆସିଯାଇଛି ଆପଣଙ୍କର। ଦେଖନ୍ତୁ, ଆପଣ ନୋଟିଫିକେସନ୍ ରହିଛି। ଆପଣ ଦେଖନ୍ତୁ, ଟର୍ମ ଆଣ୍ଡ ଏକ୍ଜାମିନେସନ୍ ଡିସେମ୍ବର। ଦେଖିପାରୁଥିବେ, ଆପଣଙ୍କର ଟର୍ମ ଆଣ୍ଡ ଏକ୍ଜାମିନେସନ୍ ଡିସେମ୍ବର 2023, ମାନେ 2023, UG ଏବଂ PG ଏବଂ PG diploma ଏବଂ ଡିପ୍ଲୋମା ପ୍ରୋଗ୍ରାମ। ଏଇ ଯେଉଁ ଲେଖା ହେଇଛି ଅଲ୍ ସେମିଷ୍ଟାର, ଅଲ୍ ସେମିଷ୍ଟାରଟା ବୁଝା ପଡ଼ୁନି କ'ଣ ଯେ ଅଲ୍ ସେମିଷ୍ଟାର। ଏଟା ଥାର୍ଡ଼ ସେମିଷ୍ଟାର, ଅଡ୍ ସେମିଷ୍ଟାର ହିଁ ଥିଲା। ଏଟା ଅଡ୍ ସେମିଷ୍ଟାର ଥିଲା, ଏଟା ଅଲ୍ ସେମିଷ୍ଟାର ଲେଖିଦେଇଛି। ତ ନିହାତି ଭାବରେ ଏଇଟା ଥାର୍ଡ଼ ସେମିଷ୍ଟାର ଏବଂ ଫାର୍ଷ୍ଟ ସେମିଷ୍ଟାର ବ୍ୟାକ୍ ହେବାର ଥିଲା। ତ ଅଲ୍ ସେମିଷ୍ଟାର ହେଲେ ଏଇଟା କ'ଣ ଟିକେ ପ୍ରୋବ୍ଲେମ୍ ରହୁଛି ଜଣାପଡ଼ୁଛି। ଦେଖିବା, ଅଲ୍ ସେମିଷ୍ଟାର ଯେତେବେଳେ ଆମେ ଫର୍ମ ଫିଲ୍ଅପ୍ ଡେଟ୍, ମାନେ ଫିଲ୍ଅପ୍ ଆରମ୍ଭ ହେଇଯିବ ଆଜି 29 ତାରିଖ, ତ will be ଆପଣ ଅଫଲାଇନ୍ ମୋଡ଼୍ରେ ଆପଣଙ୍କ ଯେଉଁ ଏକ୍ଜାମିନେସନ୍ ହେବ, ତ ଆପଣଙ୍କର ସବମିସନ୍ ଅଫ୍ ଫର୍ମ ବି ଫିଲ୍ଅପ୍ ଆପଣଙ୍କ ଦେଖନ୍ତୁ 30 ଡିସେମ୍ବର ଆପଣ ଷ୍ଟାର୍ଟ ହେଉଛି। 30 ଡିସେମ୍ବରରୁ 6 ଡିସେମ୍ବର ଭିତରେ ଆପଣଙ୍କ ଫର୍ମ ଫିଲ୍ଅପ୍ ହେବ। ଦେଖନ୍ତୁ, ଆପଣମାନଙ୍କର କୌଣସି ପିଲା 30 ତାରିଖ ଯେତେବେଳେ ଷ୍ଟାର୍ଟ ହେବ ନା ଫର୍ମ ଫିଲ୍ଅପ୍, କେବେ ବି ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ୱେଟ୍ କରିବେନି। ବହୁତ ସାରା ପିଲା ଲାଷ୍ଟ ଡେଟ୍ ୱେଟ୍ କରିସାରିଲା ପରେ ଡେଟ୍ ହେଉନି, ମୋର ଫର୍ମ ଫିଲ୍ଅପ୍ ହେଉନି, ମୋର ଫର୍ମ ପେମେଣ୍ଟ କଟିଗଲା ସାର୍, ସକ୍ସେସ୍ ହେଉନି। ଯେଉଁମାନେ 30 ତାରିଖ ଖୋଲିବ, 30 କିମ୍ବା 1, ଏ 2 ଦିନ ଭିତରେ ଫର୍ମ ଫିଲ୍ଅପ୍ କରିନେବେ। ଯେଉଁମାନେ ଲେଟ୍ କରିବେ, ସେମାନଙ୍କ ପାଇଁ ପ୍ରୋବ୍ଲେମ୍ ହେବ। ତ ନିହାତି ଭାବରେ ପ୍ରୋବ୍ଲେମ୍ ପଡ଼ିବ। ତ ନିହାତି ଭାବରେ 30 ତାରିଖ ଭିତରେ କରିନେବେ। ଆଉ ଫର୍ମ ଫିଲ୍ଅପ୍ର ତାର ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ ପୁଣି ହେବ କି ନ ହେବ, ସେଇଟା ପଛର କଥା। କିନ୍ତୁ ମନେ ରଖନ୍ତୁ, 30 ତାରିଖ ଆପଣମାନେ 30 କିମ୍ବା 1 ତାରିଖ ଦିନ ଆପଣ ଫର୍ମ ଫିଲ୍ଅପ୍ କରିନେବେ। ତ 30 ତାରିଖ, 1 ତାରିଖ ଆପଣ ଫର୍ମ ଫିଲ୍ଅପ୍ କରିନେ। ଆଉ ଯେଉଁ ପ୍ରୋଜେକ୍ଟ ଏକ୍ଜାମିନେସନ୍ ଆଉ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ଯାହାର ରହିବ, ଆପଣ ଯେଉଁ ଲାଷ୍ଟ ସେମିଷ୍ଟାର ଯାହାର ବ୍ୟାକ୍ ଥିବ କିମ୍ବା ପ୍ରାକ୍ଟିକାଲ ଏକ୍ଜାମିନେସନ୍ କେଉଁ ପିଲାଙ୍କର ଆସିବ, କ୍ଲିୟର କରି ଯେତେବେଳେ ନୋଟିଫିକେସନ୍ ଆସିବ, ତ ଆପଣମାନଙ୍କ ଏକ୍ଜାମିନେସନ୍ ପୁଣି ନୋଟିଫାଏଡ଼ ଦ ୟୁନିଭର୍ସିଟି ଲେଟର୍, ମାନେ ପଛରେ ଆପଣମାନଙ୍କୁ ନୋଟିଫାଏ କରିଦେବ। ତ ନିହାତି ଭାବରେ ଆପଣଙ୍କ ଫର୍ମ ଫିଲ୍ଅପ୍ ଆପଣ ଷ୍ଟାର୍ଟ ହେଇଯିବ କାଲିଠାରୁ। ତ ଆପଣଙ୍କର କାଲିଠାରୁ ହିଁ ଷ୍ଟାର୍ଟ ହେଇଯିବ ଆଉ କାଲିଠାରୁ ହିଁ ଆପଣମାନେ ଫର୍ମ ଫିଲ୍ଅପ୍ କରିନେବେ। କାଲିଠାରୁ ଯଦି ଆପଣମାନେ କରିବେ ନାହିଁ, ତ form fill up last date problem ହେବ। ତ ନିହାତି ଭାବରେ ଫର୍ମ ଫିଲ୍ଅପ୍ କରିନେବେ। ତ ଫର୍ମ ଫିଲ୍ଅପ୍ ଲାଷ୍ଟ date, ଆପଣ ଫର୍ମ ଫିଲ୍ଅପ୍ ଆସିଲା ପରେ ଫର୍ମ ଫିଲ୍ଅପ୍ କେମିତି କରିବେ, ତ ସମସ୍ତେ ଜାଣିଥିବେ ଲଗଭଗ। ମୁଁ ଆଉ ଗୋଟେ ଭିଡ଼ିଓ କରି କହିଦେବି। ନିହାତି ଭାବରେ ଯଦି ଆପଣମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି, ଆପଣମାନେ କାଲି ଯେତେବେଳେ ବୋଧେ କାଲି ସାୟଦ ବୋଧେ 12ଟା ବେଳକୁ, ଆମ ଦିନ 12ଟାରେ ଆପଣମାନଙ୍କୁ ମାନେ ପୋର୍ଟାଲ୍ ଖୋଲିଯିବ। ତ ଆପଣମାନେ ଫର୍ମ ଫିଲ୍ଅପ୍ କରିନେବେ ଆଉ ଲାଷ୍ଟ ଡେଟ୍କୁ ୱେଟ୍ କରିବେନି। ଲାଷ୍ଟ ଡେଟ୍ ୱେଟ୍ କଲେ ପ୍ରୋବ୍ଲେମ୍ ଫେସ୍ ହେବ। ଆଉ ଲାଷ୍ଟ ଡେଟ୍ ଏକ୍ସଟେନସନ୍ ହେବାର ମଧ୍ୟ, ଏକ୍ସଟେନସନ୍ ହେଇପାରେ, କିନ୍ତୁ ଲାଷ୍ଟ ଡେଟ୍ ୱେଟ୍ କଲେ ବହୁତ ସାରା ପିଲାଙ୍କର ପ୍ରୋବ୍ଲେମ୍ ଫେଲର ହେଉଛି, ମାନେ ପେମେଣ୍ଟ ଫେଲର ହେଉଛି। ତ ନିହାତି ଭାବରେ ପେମେଣ୍ଟ ଫେଲର ହେଲେ ଷ୍ଟାର୍ଟିଂରୁ କରିଦେଲେ କ'ଣ ହେବ ନା, ଆପଣ ପେମେଣ୍ଟ ଯଦି ଫେଲର ହେଉଛି, ତ ଆପଣମାନଙ୍କର 2 ଦିନ 3 ଦିନ ସମୟ ଯେଉଁ ହେଉଛି, ମାନେ 48 ଘଣ୍ଟା 72 ଘଣ୍ଟା ଆପଣଙ୍କୁ ଦରକାର ପଡ଼ୁଛି ସକ୍ସେସ୍ ହେବା ପାଇଁ। ତ 48 ଘଣ୍ଟା 72 ଘଣ୍ଟା ହେଲେ ଆପଣଙ୍କୁ 7 ଦିନ 6 ଦିନ ସମୟ ରହିବ, ଯେଉଁଥିରେ ଆପଣମାନଙ୍କର ସକ୍ସେସ୍ ହେଇଯିବ। ଲାଷ୍ଟ ଡେଟ୍କୁ ହେଲେ ଆପଣମାନେ ପ୍ରୋବ୍ଲେମ୍ ହେଉଛି। ତ ନିହାତି ଭାବରେ ଫର୍ମ ଫିଲ୍ଅପ୍କୁ ବାର ବାର କହୁଛି, ଲାଷ୍ଟ ଡେଟ୍କୁ କେହି ରହିବେନି। ଆଉ ବାକି ରହିଲା ଆପଣମାନଙ୍କର ଫର୍ମ ଫିଲ୍ଅପ୍ ଯେତେବେଳେ ଆସିବ, ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଜଣାଇବି। ଧନ୍ୟବାଦ।